ଅର୍ଥଲୋଭ ଆଶାରେ ମିଛ ସତ କହି ବାହାଘର କରାଇବା ଓ ବିବାହର କିଛି ମାସ ପରେ ବିବାହ ବିଚ୍ଛେଦ ଘଟଣାକୁ ନେଇ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ବାହାଘରରେ ମଧ୍ୟସ୍ଥି ସାଜିଥିବା ବ୍ୟକ୍ତି ଜଣକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ବ୍ରାହ୍ମଣପଡ଼ାର ଖୁଣ୍ଟିଆ ସାହିରେ। ମଧ୍ୟସ୍ଥିଙ୍କ ଚଞ୍ଚକତା ପାଇଁ ଉଜୁଡ଼ି ଯାଇଛି ଏକ ପରିବାର, ଛିଣ୍ଡି ଯାଇଛି ସମ୍ପର୍କର ଡୋରି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛିଡ଼ା ହୋଇଛି କଂକ୍ରିଟ ପାଚେରୀ। ଅରୁଣ ଖୁଣ୍ଟିଆଙ୍କ ପୁଅ ପପୁ ଓରଫ ମୃତ୍ୟୁଞ୍ଜୟ ଖୁଣ୍ଟିଆଙ୍କ ସହିତ ଜଗତପୁର ଥାନା ଅଧୀନ ଗୋପୀନାଥପୁର ଗ୍ରାମର ଉପେନ୍ଦ୍ର କିଶୋର ଲେଙ୍କାଙ୍କ ଝିଅ ମୌସୁମୀ ଲେଙ୍କା ଏକ ବର୍ଷ ପୂର୍ବେ ଅର୍ଥାତ୍ 9/12/2022ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟ ଥିଲେ ଉଚ୍ଚଶିକ୍ଷିତ। ପପୁ ଜଣେ ଆୟୁଷ ବିଭାଗର ହୋମିଓପାଥି ଡାକ୍ତର ଥିବାବେଳେ ମୌସୁମୀ ମଧ୍ୟ ଜଣେ ସରକାରୀ ଚାକିରିଆ। ଦାବି ମୁତାବକ ନଗଦ 3 ଲକ୍ଷ ଟଙ୍କା ସହିତ ଅଳଙ୍କାର ଓ ଘରର ଆସବାବପତ୍ର ଯୌତୁକ ଆକାରରେ ଦେଇ ବିବାହ କରିଥିଲେ ମଧ୍ୟ ସ୍ୱାମୀ ସୁଖରୁ ବଞ୍ଚିତ ଥିଲେ ନବବଧୂ। ଥାନାରେ ମୌସୁମୀ କରିଥିବା ଅଭିଯୋଗରୁ ଜଣାଯାଏ, ତାଙ୍କ ସ୍ୱାମୀ ଦୁଇ ଜଣ ମହିଳାଙ୍କ ସହିତ ଘଣ୍ଟା ଘଣ୍ଟା ପ୍ରେମାଳାପ କରିବା ଓ ଓୟୋ ହୋଟେଲକୁ ନେବା ଘଟଣାରେ ବିଷାଦଗ୍ରସ୍ତ ଥିଲେ ମୌସୁମୀ। ଏହି ଅବୈଧ କାର୍ଯ୍ୟକୁ ପରିବାର ସମ୍ମୁଖରେ ମାନିଥିଲେ ମଧ୍ୟ ନିବୃତ୍ତ କରାଇ ପାରିନଥିଲେ ପରିବାର ଲୋକେ। ଶାଶୁଘରର ନିର୍ଯାତନା ଥିଲା ବେଡି ଉପରେ କୋରଡ଼ା ସଦୃଶ୍ୟ। ଶେଷରେ ନିଷ୍ପତ୍ତି ନେଲେ ମୌସୁମୀ, ଆଉ ମଦ୍ୟପ ସ୍ୱାମୀର ମାଡ଼ ଖାଇବେ ନାହିଁ କି ଶାଶୁଘର ଗଞ୍ଜଣା ସହିବେନି। କାନ୍ଥରୁ ସାହାନାଇର ଚିତ୍ର ଲିଭିବା ପୂର୍ବରୁ ମୌସୁମୀ ଛାଡ଼ିଲେ ଶାଶୁଘର। ପୋଲିସର ଉପସ୍ଥିତିରେ ନେଇଗଲେ ଆଣିଥିବା ଜିନିଷ। ଅନେକ ରୋଗୀଙ୍କର ଜୀବନ କାହାଣୀ ପଢି ସୁସ୍ଥ କରୁଥିବା ଡାକ୍ତର ମୃତ୍ୟୁଞ୍ଜୟ ଖୁଣ୍ଟିଆ ନିଜ ପରିବାର ପାଇଁ ସୁସ୍ଥ ବାତାବରଣଟିଏ ତିଆରି କରିବାରେ ଅସମର୍ଥ ହେଲେ। ବାହାଘରରେ ମଧ୍ୟସ୍ଥି ସାଜିଥିବା ଟାଙ୍ଗୀ ଅଞ୍ଚଳର ପ୍ରଦ୍ୟୁମ୍ନ ବିଷୋୟୀଙ୍କର ଭୂମିକା ଏବେ ସନ୍ଦେହ ଘେରରେ। ଚାକିରିଆ ଜ୍ୱାଇଁ କରାଇଦେବା ପ୍ରଲୋଭନ ଦେଖାଇ ବହୁତ ପରିବାରକୁ ଏଭଳି ଫସାଉଥିବାର ଅଭିଯୋଗ ଆଣିଛନ୍ତି ଝିଅଙ୍କ ପରିବାର। ଏବେ ନ୍ୟାୟ ପାଇଁ ଅଦାଲତ ଯାଇଛନ୍ତି ମୌସୁମୀ। କେବେ ମିଳୁଛି ମୌସୁମୀଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। କଟକ ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।